ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ରାଧାବଲ୍ଲଭ ୟୁଥ୍ ଆସୋସିଏସନ୍ ଗୋପୀନାଥ ଯୁବ ବାହିନୀ ଧଳାପଥର ତରଫରୁ ବୋଲଗଡ଼ ତହସିଲଦାର ନିହାରିକା ପ୍ରିୟଦର୍ଶିନୀଙ୍କ ମେରି ରାୟ ହିଟଲରୀ ଶାସନ ବିରୋଧରେ ଆଜି ଧଳାପଥର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ୟୁଥ୍ ଆସୋସିଏସନର ଚାରିଟି ଦାବି ଅଛି, ଯାହାକି ପ୍ରଥମେ ୟୁଥ୍ ଆସୋସିଏସନ ସ୍ଥାୟୀ ଗୃହକୁ ଭାଙ୍ଗିବାକୁ ଧମକ, ୟୁଥ୍ ଆସୋସିଏସନ ସ୍ଥାୟୀ ଗୃହକୁ ବେଆଇନ ଭାବେ ଜଣେ ବ୍ୟକ୍ତିବିଶେଷକୁ ପ୍ରଦାନ, ତୃତୀୟରେ ବସ୍ତି ଯୋଗ୍ୟ ଜମିରେ ଜଣେ ସ୍ଥାୟୀ ଗୃହ କରି ବସବାସ କରୁଥିବା ଭୂମିହୀନ ପରିବାର 40 ଡିସମିଲ ଜାଗା ପ୍ରଦାନ ସହ ଅନୁମତି ପ୍ରଦାନ, ଚତୁର୍ଥରେ ଖାତା ନମ୍ବର 218 ପ୍ଲଟ 187 ଏ 0.120 ଡିସମିଲ ୟୁଥ୍ ଆସୋସିଏସନ ନାମରେ ଲିଜ୍ରେ ପ୍ରଦାନ ଦାବି ୟୁଥ୍ ଆସୋସିଏସନ ଆଜି ଧଳାପଥର ରାଜସ୍ୱ କାର୍ଯ୍ୟାଳୟରେ ଧାରଣା ଦେଇଥିବା ଜଣାପଡ଼ିଛି। ଏନେଇ ଏକ ଦାବିପତ୍ର ରାଜସ୍ୱ ନିରୀକ୍ଷକ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।